ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଗୋଟେ ଛୁଙ୍କ ତରକାରୀ ବନେଇବା। ଛୁଙ୍କ ତରକାରୀ ବନେଇବା ପାଇଁ, ମାନେ ଯେଉଁ ସିଝା ତରକାରୀ ବନେଇବା ପାଇଁ କିଛି ଭେଣ୍ଡି ନେଇଛି, ଏଠି ଗୋଟେ ବାଇଗଣକୁ କାଟିକି ନେଇଛି, ଏଠି କାଙ୍କଣ କାଟିକି ନେଇଛି, ଗାଜରକୁ ଏମିତି ଲମ୍ବା କରିକି କାଟି ନେଇଛି, ଆଳୁ କିଛି ନେଇଛି, ଏଠି ମାଟି ଆଳୁ ନେଇଛି, ଟମାଟୋ 2ଟା ନେଇଛି, ରସୁଣ ଛେଚା ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଆଉ କିଛି ବଡ଼ି ନେଇଛି। ଏଠି ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ତେଲ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ପକାଇଦେଲି, ତେଲ ଗରମ ହେଇଗଲାଣି। ଏବେ ବଡ଼ି ପକାଇ ଭାଜି ଦେଉଛି। ଫାଷ୍ଟ ଆମେ ବଡ଼ିଟାକୁ ଭାଜିଦେବା। ଏ ତରକାରୀଟା ବହୁତ ହେଲ୍ଦି, ଏଥିରେ ବେଶୀ ତେଲ ମସଲା ଦରକାର ନାହିଁ। ଆକୁ ଆପଣ ସିଝା ତରକାରୀ କହିପାରିବେ, ଆକୁ ଛୁଙ୍କ ତରକାରୀ କହିପାରିବେ, ଯାହା ବି କହିପାରିବେ। ଏଥିରେ ଟିକେ ରସୁଣ ଅଧିକ ଦରକାର ପଡ଼େ। ଦେଖନ୍ତୁ, ଏଠି ମୁଁ ବଡ଼ି ଭାଜିଦେଲି। ଏବେ ଭେଣ୍ଡିଟାକୁ ଭାଜିଦେବା। ପରିବା ଏଠି ଆପଣ ଆପଣଙ୍କ ପସନ୍ଦ ହିସାବରେ ନେବେ। ଆପଣଙ୍କୁ ଯେଉଁ ଯେଉଁ ପରିବା ଭଲ ଲାଗେ ସେଇ ପରିବା ନେବେ। ଆପଣଙ୍କ ପାଖରେ ବି ଯେଉଁ ପରିବା ଆଭେଲେବୁଲ୍ ଥିବ ସେ ପରିବା ନେବେ। ଟିକେ ଲୁଣ ପକାଇ ଦେଉଛି। ପକାଇ ଭେଣ୍ଡିଟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ଭେଣ୍ଡି ଭାଜି ହେଇଗଲାଣି। ଏବେ ଆକୁ ବାହାର କରିଦେବା। ଆଉ ଅଳ୍ପ ଟିକେ ତେଲ ପକାଇ ଦେଉଛି ସେଇଥିରେ। ଯେହେତୁ ମାଟି ଆଳୁଟା ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ ଟିକେ ତେଲରେ ଭାଜିଦେବା। ତାପରେ ସବୁ ପରିବା ଗୋଟି ଗୋଟି ପକାଇକି ସେଥିରେ ଟିକେ ସନ୍ତୁଳି ଦେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଖାଲି ଅଳ୍ପ ସମୟ 2 ମିନିଟ୍ ପାଇଁ ଟିକେ ଭାଜିବା। ହଳଦୀ ଗୁଣ୍ଡ ପକାଇ ଦେଉଛି। ସେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତା ଦେହରେ ଟିକେ ପାଣି ପକାଇକି ତାକୁ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଏଥିରେ ଟମାଟୋ ପକାଇକି ଆଉ ଟିକେ ଭାଜି ଦେଉଛି। ବାଇଗଣଟା ଏବେ ଦେବେନି, ପରିବା ଅଧା ସିଝିଲା ପରେ ବାଇଗଣ ଦେବେ। ଏବେ ପାଣି ଦେଇଦେଉଛି। ଏବେ ଆମେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବା ଏଠି ଅଧା ଅଧା ସିଝିଗଲାଣି। ଏବେ ଆମେ ବାଇଗଣ ପକାଇବା। ପକାଇକି ଆକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ସିଝିଗଲାଣି।
ଏବେ ଭେଣ୍ଡି ପକାଇ ଦେଉଛି। ଭେଣ୍ଡିକି ତ ଆମେ ଅଲରେଡ଼ି ଭାଜିକି ରଖିଥିଲେ, ଆଉ ଭେଣ୍ଡି ବେଶୀ ସିଝିବା ଦରକାର ନାହିଁ। ବଡ଼ି ପକାଇ ଦେଉଛି। ଆଉ 2 ମିନିଟ୍ ପାଇଁ ଫୁଟେଇଦେବା। ଟମାଟୋକୁ ବାହାର କରିଦେବା। ସବୁ ପରିବା ପୁରା ସିଝିଗଲାଣି। ଏବେ ଆମେ ତରକାରୀ ବଘାରିବା। କରେଇ ବସେଇଦେଲି। କରେଇ ଗରମ ହେବାକୁ ଛାଡ଼ିଦେବା। ଏଠି ମୁଁ ସୋରିଷ ତେଲରେ ବଘାରିବି। ଦେଖନ୍ତୁ, କରେଇ ଗରମ ହେଇଗଲାଣି, ସୋରିଷ ତେଲ ଟିକେ ପକାଇ ଦେଉଛି। ଅଳ୍ପ ତେଲରେ କରିବା। ତେଲ ଗରମ ହେଇଗଲା। ଶୁଖିଲା ଲଙ୍କା ଗୋଟେ ପକାଇଦେଲି। ଫୁଟଣ ପକାଇଦେଲି। ରସୁଣ ଛେଚା, ରସୁଣଟାକୁ ଟିକେ ଭାଜିଦେବା। ରସୁଣ ଏଠି ଭାଜି ହେଇ ଆସିଲାଣି। ଆମେ ଯେଉଁ ସବୁ ଗୁଣ୍ଡ ମସଲାକୁ ପାଣିରେ ଗୋଳେଇକି ରଖିଥିଲେ, ତାକୁ ପକାଇଦେବା। ଟମାଟୋ ପକାଇଦେଲି। ଟମାଟୋ ସିଝେଇକି ତାକୁ ଟିକେ ଖଡ଼ିକାରେ ଏମିତି ଚାପି ଦେଇଥିଲି, ଟମାଟୋ ପକାଇଦେଲି। ତରକାରୀଟା ଖାଇବେ, ଦେଖିବେ ଥରେ ତିଆରି କରିକି, ବହୁତ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ମଧ୍ୟ। ଏଥିରେ ବେଶୀ ତେଲ ମସଲା କିଛି ବ୍ୟବହାର ହେଉନି, ଖାଇବାକୁ ବହୁତ ଭଲ ଲାଗିବ। ଟିକେ ଟମାଟୋ ଅଧିକ ଦେଲେ ପାଟିକି ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ଟିକେ ରସୁଣ ଆଉ ଟିକେ ଟମାଟୋ ଅଧିକ ଦେବେ। ଦେଖନ୍ତୁ, ଇଏ ଏଠି ଏବେ ହେଇଗଲାଣି। ଏବେ ପରିବା ପକାଇଦେବା। ପରିବାଟା ପକାଇ ଦେଇ ଟିକେ ଘୋଡ଼େଇ ଦେବା। ପରିବାଟା ପକାଇ ଦେଇ ଟିକେ ଘୋଡ଼େଇ ଦେଲେ ତା'ର ବାସ୍ନାଟା ସେ ଭିତରେ ରହେ। ଏବେ ଗୋଳେଇ ଦେବା। ମୁଁ ଏତିକି ଝୋଳ କରିଛି, ଆପଣ ଯଦି ଚାହିଁବେ ଆଉ ଟିକେ ଝୋଳ କରିପାରିବେ। ଆକୁ ଟିକେ ଅଳ୍ପ ଝୋଳ ରଖିଲେ ଭଲ ଲାଗିବ, ବେଶୀ ଝୋଳ ରଖିଲେ ସେତେ ଭଲ ଲାଗିନଥାଏ। ତାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର କଲରଫୁଲ୍ ଛୁଙ୍କ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ଏ ଛୁଙ୍କ ତରକାରୀଟି ଆପଣ ଯଦି ମସଲା ମସଲି ଖାଇବାକୁ ଇଚ୍ଛା ନଥିବ କି ଆପଣଙ୍କର ଦେହ ଖରାପ ଥିବ, ତାହେଲେ ଏଇ ତରକାରୀଟି ବନେଇ ଖାଇବେ, ନିଶ୍ଚିତ ଭଲ ଲାଗିବ। ଏ ତରକାରୀଟି ବନେଇବା କେତେ ସହଜ ଦେଖିଲେ, ଆଉ କେତେ କମ୍ ଜିନିଷରେ ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଥିବ କିମ୍ବା ଆପଣଙ୍କୁ ଯେଉଁ ପରିବା ଖାଇବାକୁ ପସନ୍ଦ ଥିବ, ସେଇ ପରିବାରେ ଆପଣ କରିପାରିବେ। ଏ ତରକାରୀଟି ନିଶ୍ଚିତ ପ୍ରସ୍ତୁତ କରି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।